64 ବର୍ଷର ସର୍ବପୁରାତନ ରାମେଶ୍ୱର ମନ୍ଦିରର ରତ୍ନମୁଦ। ବଲାଙ୍ଗୀର ସହର ମଧ୍ୟରେ ରହିଥିବା ମାଲପଡ଼ା ସ୍ଥିତ ରାମସ୍ୱାମୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ରାମସ୍ୱାମୀ ମନ୍ଦିରର ରତ୍ନମୁଦ, ଯେଉଁଥିରେ ଦୀର୍ଘ ବର୍ଷର ମନ୍ଦିରର ରତ୍ନମୁଦକୁ ନେଇ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ବାହାରି ପାଣି ଆଣିବା ସହ ଆସନ୍ତାକାଲି ହେବାକୁ ଥିବା ରତ୍ନମୁଦ ଶୁଭାରମ୍ଭ କରିଛନ୍ତି। ତେବେ ଏହି ମନ୍ଦିର ସର୍ବପୁରାତନ ରହିଥିବାରୁ ଏଠିକାର ସର୍ବସାଧାରଣ ସହ ଜନସାଧାରଣଙ୍କ ମଧ୍ୟରେ ଦ୍ୱିଗୁଣିତ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଛି ଓ ଘଣ୍ଟ ଶଙ୍ଖ ବାଦ୍ୟରେ ଉଛୁଳି ପଡୁଛି ବଲାଙ୍ଗୀର ସହର।
ମୁଇଁ ରଞ୍ଜିତା ମିଶ୍ର ଆଉ ମାଲପଡ଼ା ବାସିନ୍ଦା, ମାଲପଡ଼ା ମହିଳା କମିଟିର ସମ୍ପାଦିକା। ଆଜି ଆମର ଏଇଟା ରାମ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛେ, ବିଶାଳ ଶୋଭାଯାତ୍ରା ଚାଲିଛେ, ଯେନ୍ଟାକି 64 ବର୍ଷର ପୁରାତନ ମନ୍ଦିରକେ ଭାଙ୍ଗି କରି ଏତେ ଶୀଘ୍ର କରି ମହାପ୍ରଭୁ ଆମକୁ ସୁଯୋଗ ଦେବେ ବୋଲି ଆମେ ଆକ୍ଚୁଆଲି ନେଇ ଭାବିଥାଇ। ଆଜି ଆମେ ଖୁସିରେ ଆନନ୍ଦରେ ପୁରାପୁରି ବିମୋହିତ ହେଇଯାଇଛୁ। ପ୍ରକୃତରେ ରାମ ମହାପ୍ରଭୁ ଅଛନ୍, ଯାହାଦ୍ୱାରା କି ଆଜି ଏ କାର୍ଯ୍ୟକ୍ରମଟା ଆମକୁ କରବା ଲାଗି ସେମାନେ ସୁଯୋଗ ଦେଇଛନ୍। ଆଜି ବିଶାଳ ମହିଳାମାନଙ୍କର ସମାବେଶ ହେଇଛେ, କଳସ ଯାତ୍ରା ଚାଲିଛେ, କାଲି ରତ୍ନମୁଦକ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ। ଆମର ବହୁତ ସମସ୍ତଙ୍କର ମନରେ ଉତ୍ସାହ ଉଦ୍ଦୀପନା, କୋହଭରା ଖୁସିର ଲୁହ ମଧ୍ୟ ବି ଆସୁଛେ, ଖୁସିରେ ନାଚୁଛନ୍ତି ସମସ୍ତେ। ଆରୁ ଅନ୍ନଛତ୍ର ମଧ୍ୟ ଏଇନେ ଖୋଲା ହେଇଯାଇଛେ ଭଗବାନଙ୍କର ଆଶୀର୍ବାଦରେ। ଆଜି 1000 1500, କାଲି 6-7 ହଜାର ଅନ୍ନଛତ୍ର ମଧ୍ୟ ଖୋଲା ଯାଇଛି। ଆଉ ଏ ସମାବେଶଟି କିଭଳି ଭାବରେ ସମ୍ପୂର୍ଣ୍ଣ କରିବେ, ଆମେ ସେ ଶ୍ରୀରାମଙ୍କ ଚରଣରେ ମୁଁ ଶରଣ ପଶୁଛୁ ଆମେ ମଧ୍ୟ।
ଦେଖନ୍ତୁ, ଏଇଟା ଗୋଟେ 64 ବର୍ଷର ପ୍ରାୟ ଗୋଟେ ପୁରୁଣା ମନ୍ଦିର। ଏଇ ମନ୍ଦିରଟା ଯେଉଁ ଅବସ୍ଥାରେ ଥିଲା, ଭଗ୍ନ ଅବସ୍ଥାରେ ଥିଲା, ତାକୁ ଏବେ ନୂତନ ଅବସ୍ଥାରେ କରିବା ପାଇଁକି ଯେତେବେଳେ ପିଲାମାନେ ସବୁ ମନସ୍ଥ କରିଛନ୍ତି, ଆସନ୍ତାକାଲି ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମଟା ହେବ। ତେଣୁ ସେ ରତ୍ନମୁଦ କାର୍ଯ୍ୟକ୍ରମ ପାଇଁ ଆଜି କଳସ ଯାତ୍ରାଟା କରାଯାଉଛି, ଅଧିବାସ କର୍ମଟା ଆଜି କରାଯାଉଛି। ସାର୍, ଏଇଟା ଗୋଟେ 64 ବର୍ଷର ପୁରୁଣା ମନ୍ଦିର। ଦେଖନ୍ତୁ, ମୋର କଥା ମୁଁ ଯଦି କହିବି, ମୁଁ ଗୋଟେ ଛୋଟ ସମୟରୁ ଏଠାରେ ସବୁ ପାଠ କରିବା ଲୋକ। ଏଠି ଆମର ରାମଲୀଳା ହେଉଥିଲା, ବହୁତ ପୁରୁଣା ରାମଲୀଳା ଆମର। ସବୁଥିରେ ମାନେ ମୁଁ ଛୋଟରୁ ବଡ଼, କାକରୁ ମୁଗ, ବଗ କାକ ସବୁ ରୋଲ୍ ମୁଁ କରିପାରେ। ଏଇଟା ମାନେ କରି କରିକି ଯାଇଛି। ଯେତେ ଖୁସି ଲାଗୁଛି, ସେ ଖୁସିଟା ମୁଁ ପ୍ରକାଶ କରିପାରିବି ନାହିଁ। ଏବେ ଅତ୍ୟନ୍ତ ଆନନ୍ଦିତ ଲାଗୁଛି ଯେ ଯେଉଁ ମନ୍ଦିରଟା ଏବେ ଏଠି ତିଆରି ହେବ, ଏତେ ବର୍ଷର ପୁରୁଣା ମନ୍ଦିରଟା ଏବେ ଏକ ନୂତନ ରୂପ ନେଇକିରି ସେ ମନ୍ଦିରଟା ଏଠି ହେଉଛି। ବହୁତ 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 ଆନନ୍ଦ ଲାଗୁଛି ଆମର।
ଖୁସି ଲାଗୁଛି। ସମସ୍ତେ ସବୁ ଲେଡ଼ିଜ୍ ମାନେ ଆସିଛନ୍, ଆମର କମିଟି ବାଲେ ଆସିଛନ୍, ବହୁତ ମାନେ ଉତ୍ସବ ହେଉଛି, ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
Audio Jungle.